ତୋର ନାଁ ହଉଛେ ଭନ ଭନା, ଭନ ଭନା।
ହେଟା କେନ୍ତା କରା ପଡବା ଗୋ ବୈଦ ବୁଢା?
ହେଟାକେ ପେଇଦେବ ତିନ୍ ଦନା, ତିନ୍ ଦନା। ଆଗେ ପାନେ ଦି ଫଟୋ।
ଗଜା ବସିଆ।
ଆର୍ ମତେ କାଁ ବୁଢା ବସିଆ ବୋଲି ଭାବୁଥିଲୁ?
ଇ ମୋର 2 ମାସର ଛୁଆ ଗୋ। ତିନ୍ ଦନା ଭନ ଭନା ଯିବା। କଥା ହେଲେ କଥା କହୁଛି ଗଜା ବସିଆ।
ଆର୍ ଦୁଇ ନମ୍ବର ଉଷ ଅଛେ।
ଏକ ପାନିଆ ଔଷଧ ବତା, ଯେନ୍ତା ପାନିରେ ମାଗୋ ବଲବା।
ହେନ୍ତା କେଁ?
ହଁ।
ହେନ୍ତା ହେଲେ ପାଖେ କାଁ ଗାଁ ଅଛି କି?
ବିଏମପୁର।
ବିଏମପୁରକେ ପଲେଇ ଯିବ।
ହଁ।
ଏଲେ ନହେଲେ ଖନ୍ତାକେ ପଲେଇ ଯିବ।
ହଁ।
ବେଶୀ ନାଇଁ, କୀଟନାଶକ ଦୁକାନକେ ପଲେଇ ଯିବ।
କୀଟନାଶକ ଦୁକାନକେ?
ହଁ। ବେଶୀ ନାଇଁ, ଥିର୍ମେ ଦାନା ସାତେ ଆଠେ ଧରି ଆନବ।
ହଁ।
ଆର୍ ସକାଳୁ ତୁମର ଛୁଆ ଧୁତୁମାକେ ପୁଛି ଦେବ।
ହଏ।
ଆର୍ ଚାମୁଚି ଗୁଲିକିରି ଏଖେ ପାନେ ପେଇଦେବ। ଏଖେ ପାନେ ତି ଫଟୋ ମା ବଲବା।
ଗଜା ବସିଆ, ମୋର୍ ଛୁଆକେ ମାରବାର ଉପାୟ କରୁଛୁ ଇଟା।
ହେଟା ଉତ୍ପନ୍ନ କରୁଛେ।
ଆଗୋ ଛୁଆକେ ମୋର୍ ଘରେ ଥୁଇ ଗୋ କାନ୍ଦୁଥିବା କୁଇ କୁଇ।
ଆଜ୍ଞା, ଆପଣ କହିଲେ, ଗୋଟେ ଢୁଲିଆକେ ଯେନ୍ତା ଏଇ କଥାରେ କହିଲ, ହଁ। ହେନ୍ତା ଗୋଟେ ଚଟକାଟି ଦେଇଲେ ଆଉ ଗୋଟେ ଛୁଆ ଖାଲି ଚଟକାଟି ଦେଇଲେ। ଗୋଟେ ଛୁଆ ଆଉ କିଛି ନାହିଁ, ଆଉ କିଛି ଦରକାର ନାହିଁ। ଖାଲି ଚଟକାଟି ଦରକାର। ପୁରା ଆମର ଚୋବେଇ ଛୁଆ ଦେଖ, ଆମର ଦେଖ, ଏଇଟା ହେଲା।
ଆଗୋ ଛୁଆକେ ମୋର୍ ଘରେ ଥୁଇ ଗୋ କାନ୍ଦୁଥିବା କୁଇ କୁଇ। ଏ ଗୀତରେ ରସିକ ସାହୁ ଭାବି, ଏ ଗୀତରେ ରସିକ ସାହୁ ଭାବି ବାପ ବନମାଳୀ। ସାଏ ସାଏ ଆସୁଛେ ମୁଇଁ ଚାଲି ଗୋ, ସାଏ ସାଏ ଆସୁଛେ ମୁଇଁ ଚାଲି। ଆଗୋ ଦୂତିକା ବୋଇଲେ ନନ୍ଦ ତନୁଜ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଡରୁ ନାହିଁ କି, ରଙ୍ଗା ଅବତାର ଜୟ ପାଇକି କଥା ଆଲୋ କରିବ ବିନାଶ ଆଜ ବସ ଦୂତିକା ବସନ। ଆଜ ଗୋପୀମାନେ ହେବେ ନାହିଁ ରସମୟୀ। ହଏ କି ସ୍ୱାମୀ? ଆରେ ଆଜି ଗୋଟେ ମୁଇଁ ବଡ଼ ବିପଦରେ ପଡ଼ି ଯାଇଛେ।
ଫୁଟି ଟିକେ ହଉ।
ବଡ଼ ବିପଦରେ ପଡ଼ି ଯାଇଛେ।
କାଁ ବିପଦରେ ପଡ଼ିଛ?
ମୋ ଝାଳ ପୁରା ଭାସି ଯିବାର ଉପରେ ଅଛେ।
କହ ତ।
କହେମି?
କାଁ କଥା ହେଇଛି, କାଁ କହ ତ।
ବାବୁ ଲିଙ୍ଗ।
କାଁ ବିପଦ ହେଇଗଲା କହୁଛେ?
ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ।
ଯେନ୍ କାମ କରୁଛେ, ମନା କର।
କାଁ ହେଲା ଯେ?
ତାପରେ ତ ଗୀତ ଗାଇଲା, କାଣା କାଣା କହଲା ଯେ, କାଣା କାଣା ଦେଖଲା, ମୁଇଁ ଶୁଣମି।
ନବୀନ ବୟସୀ ବାଲା ବୋଲ।
କେନ୍ତା କରୁଛେ?
ଆଜ ଦେଖିଲି।
ମାର ଖାଇବୁ।
ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ। ସଖୀ ମେଲେ ସୁନା ଗୁରି। ଦେଖିବା ମାତ୍ରକେ ମୋ ଚିତ୍ତ ଥୟ ନାହିଁ। ଦେଖିବା ମାତ୍ରକେ ମୋ ଚିତ୍ତ ଥୟ ନାହିଁ। ମତେ ପକାଏ ଘାରି। ଆଜ ଦେଖିଲି ଗୋ, ଆଜ ଦେଖିଲି ଗୋ। ସଖୀ ମେଲେ ସୁନା ଗୁରି।
ଆଗୋ ପଛକୁ ଅନାଇବ ତ ଦେଖିଲା ସେଇ ଗୋ, ତୋର ତାର ଚାଲିଗଲା। କହଳି ରସିକ ମନ ଧରିବ ଦୋଷ, କହଳି ରସିକ ମନ ଧରିବ ଦୋଷ, ରାଧା କୃଷ୍ଣକୁ ମନେ ସୁମରି। ଆଜ ଦେଖିଲି ଗୋ, ଦେଖିଲି ଗୋ।
ଆଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ।
ହସି ଦେ।
ମାମୁଁ, ଆଗ ଜୁଆନ ଥିଲା ବେଲେ ହସୁଥିଲି ଗୋ। ଇ ବୁଢ଼ୀ ହେଲା ଦିନୁ ହସବା ଲାଗି ନା ମନ
ଖୁଲଖୁଲେଇ ଦିଅ।
ଭିତର ଦରଜା, କୁଲକୁଲ କୁଲକୁଲ, କୁଲକୁଲ କୁଲକୁଲ ହସି ଦେ କଥା।
ଆର୍ କଥା ଦୁଇ ପଦ ବାବୁ ନେ ଟୋପୋ ଟୋପୋ ହେଇଯିବ।
ହଁ।
କଥାଟା ହସବାଟା ହସମି, କଥା ହେବାଟା ହେମି। ହେଲେ ଦୁଇ ଲୋକ ତୁମେ ମୋର୍ ମୁହଁକେ ନାଇଁ ଦେଖ ବୋଲେ ଜବାବ କର।
ବିଲକୁଲ ମୁଇଁ ନାଇଁ ଦେଖ ରେ, ମୁଇଁ ଆଉ ମୁହଁ କରି।
ଇ ଡୁଇ ଡୁଇ ଦେଖୁଛି, ମନା କଲେ ବି ନାଇଁ ମାନେ।
ନାଇଁ, ନାଇଁ, ଇଥର ନାଇଁ ଦେଖେ।
ନାଇଁ ଦେଖୁ।
ଆଗରୁ ଜହ ଦେଖୁଥିଲି।
ଉନା ହଁ।
ଯେତେବେଳେ ଜହ ସାଙ୍ଗ ହେଇଥିଲା। ଏବେ ଟିକେ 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 ଛାଡ଼ି ହେଇଥିଲା, କମ୍ ଦେଖୁଥିଲି।
ଉନା ଲାଗି ହସି। ଆଗୋ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ। କାହାଠାରେ ତୁମର ବଲୁଛେ ମତି ଥାପା ସକୁଚି। ଆର୍ କହିବି ବଚନ ମୋହିବି ତାର ମନ ବାପ ଧନ କଲା କେନ। କହି ତୁମକୁ ଦେବି ଭେଟାଇ ନୀଳମଣି। ବାବୁ ଗୋ, ସେ 16 ସହସ୍ର ଗୋପୀଙ୍କ ମଧ୍ୟରେ ତମର ମନ ଯାଠାରେ ବଲିଛେ, ହଁ, ତାର ନାଁ ଖାଲି କହ, ସାଙ୍ଗେ ସାଙ୍ଗେ ଇଣ୍ଡିଆ ନେମି।
ସତ ବଲ।
ତମର ଅସୁବିଧା କରମି ନା ଗୋ ବାବୁ।
ନା, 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 ତମେ ଥିଲେ ମୋର କାଁ କାମ ନା।
ହଁ?
ନା ବାବୁ।
କର୍ଣ୍ଣ କୃଷ୍ଣ ପଡୁଛେ ନା।
ମୋର ତ ରାଧା ଠାରେ ଅଛେ ମନ।
ଆର୍ ମୁଇଁ କାଣା ପସନ୍ଦ ଅଛେଁ ଭାଇ? ହଁ?
ଦେଖ, ଦେଖ।
ତୁମେ ଆଗରୁ ଟିକେ ଭଲ୍ ଥିଲ ସଜନୀ।
କେତେ ଗଛ ବୁଢ଼ା ହେଲା, ଚଢ଼ି ଯିବା।
ହଁ।
ଦେଖ ତ।
ଲାଗି ନିଅ।
ମୋର ତ ରାଧା ଠାରେ ଅଛେ ମନ ଗୋ, ଆନି ଦେବୁ।
ଇନକେ?
ହଁ, ହଁ।
ଇନକେ ଡାକି ଆନ, ରାଧାକେ ଡାକି ଆନବାର ଲାଗି ତୁମେ ମତେ
ଡାକି ଦେଇଛ।
ଏ ଦେଇଛା।
ହଁ।
କହିବାର କଥାଟା।
ହଁ।
ନାଇଁ ଗୋ ବାବୁ, ଇଟା ଭଲ କଥା ନୁହେଁ ସେ, ମାନି ଯା, ତାର ଶାଶ ନନ୍ଦର ଘର, ଏନ୍ତା କଥା କହିଲେ ମତେ ନାଇଁ ପିଟନ୍।
ହଁ। କିଛି କି ହେଲେ କର, ଆମେ ଅଛୁ।
ଇଟା ମାର ଖୁଆବାର ପ୍ଲାନ୍ ଝୁଲବ କରୁଛ ମତେ।
ନା, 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 ଆରେ ତୁମେ ଯଦି ମାର ଖାଇଗଲା, ଆମ ତ ହେଲା, ଆମର ଦିହ ବାଜି ଆସି।
ଇଟା ନା କେହୁ ସାଙ୍ଗ ହେଲୁ ନ।
ଇଟା ଫେରେ ଦେ ବରଷ ତିନେ ହଉଛେ ସାଙ୍ଗେ।
ଇଟା ନା ଶିଖିଥିବୁ।
ନାଇଁ, ନାଇଁ, ନାଇଁ।
କେନୁ ଶିଖିଲୁ ଏନ୍ତା ଚଲନ?
ହେଟା ଆଗ ମତେ କିଏ ଶିଖେଇଲା ଜାଣିଛ?
କିଏ?
ତୁମେ ନିଜେ ଶିଖେଇ ଦେଇକିନା ତୁମେ ନିଜେ କହି ହଉଛ।
ମାଡ଼ ଖାଇବ।
ହଁ।
ବାବୁକେ ଟ୍ୟୁସନ ନାଇଁ ପଢା ବଳିଛେ।
କେନୁ ଶିଖିଲୁ ଏନ୍ତା ଚଲନ ରେ କଲା କାହ୍ନୁ ମୋହନ ବାବୁ, କଲା କାହ୍ନୁ ମୋହନ। କେନୁ ଶିଖିଲୁ ଏନ୍ତା ଚଲନ, କିଏ ଶିଖାଲା ଏନ୍ତା ଚଲନ ରେ କଲା କାହ୍ନୁ ମୋହନ ବାବୁ, ଭାଇ ମୋର କଥା ମାନ। ବାବୁ ରଜା ଘରର ପିଲା ହେଇ ଚରଣ ବଲେ ଟିକେ ନାହିଁ, ଚରଣ ବଲେ ଟିକେ ନାହିଁ। ରଜା ଘରର ପିଲା ହେଇ ଚରଣ ବଲେ ଟିକେ ନାହିଁ, ଚରଣ ବଲେ ଟିକେ ନାହିଁ। ସେ ନାହିଁ ତୋର ବୁଦ୍ଧି ଜ୍ଞାନ, ସେ ନାହିଁ ତୋର ବୁଦ୍ଧି ଜ୍ଞାନ ରେ ହାରାମଜାଦା ବେଇମାନ, ହାରାମଜାଦା ବେଇମାନ। ବାବୁ, ଆଗୋ ଶାଶୁ ନଣନ୍ଦର ଘରରେ ଲାଗେ ମତେ ଡର ଡର ବାବୁ, ଲାଗେ ମତେ ଡର ଡର।
ତାର ନନ୍ଦ ମୋର ମକର, ସେଟା ହଉଛନ୍ ଆମର ମାଉସୀ।
ବହୁକେ ଖାଲି ଜୁଗବାର ଲାଗି ମୋର ମକର କାହିଁ ଘର କରି ନେଇ ଗଲେ, ବୁଢୀ ହେଲାନ ପଛେ ଘରେ ଅଛେ।
ହଁ।
ମାରିକିରି ଦଲି ଦେବା। ଆଗ ଶାଶୁ ନଣନ୍ଦର ଘର ଗୋ ଲାଗେ ମତେ ଡର ଡର ବାବୁ, ଲାଗେ ମତେ ଡର ଡର। ଦେଖଇ ରସି କହିଲ କୃଷ୍ଣ ପାଦେ ରଖି କର ଧ୍ୟାନ ରେ ହାରାମଜାଦା ବେଇମାନ, ହାରାମଜାଦା ବେଇମାନ। ତମର କଥାବାର୍ତ୍ତା ଶୁଣିକି ତମକୁ କୃଷ୍ଣ ବୋଲିକି ମତେ ଅବିଶ୍ୱାସ ଲାଗଲା ନ।
ସତରେ?
ହଏ, ଗୋଟେ କଥାଟେ ପଚରାମି, ହେ କଥା ଯଦି କହିପାରବ ତାହେଲେ ଯିମି ଯେ ରାଧାକେ ଆଣିନେମି।
କାଁ ଲାଗି ଅବିଶ୍ୱାସ? କାଁ କଥା ପଚରାବ?
ହେନ୍ତା କଥାଟେ ପଚରାମି ବୋଲୁଛେଁ।
ଆ ପଚର।
ସତେ କହିବୁ?
ପଚର।
ଆଗ ଦୂତିକା ବୋଲନ୍ତି ଆଗ ଶୁଣ ଗୋ ମୋହନ, ତୋତେ କଥା ଏକ ପଚାରିବି ବାବୁ କହିବ ବହନ। ସତ୍ୟ ଯୁଗେ ମଧ୍ୟେ କେଉଁଠିଆରେ ଥିଲା, ତୁମରି ନା ବୋଲୁଛ?
ହଁ।
ହେ ତ କଦମ ଗଛର ସତ୍ୟ ଯୁଗର କଥା ଯଦି କହିପାରବ ବେଲେ, ହେ ପତ୍ର ମାନେ କିଏ କିଏ, ସେ ବାହି ମାନେ କିଏ କିଏ, କଦମ ଗଛଟା କିଏ, ଏ ସବୁ ଯଦି କହିପାରବ, କୃଷ୍ଣ ବୋଲି ତମକୁ ବିଶ୍ୱାସ କରମି, ରାଧାକେ ଯାଇକିରି ସାଙ୍ଗେ ସାଙ୍ଗେ ଇନକେ ଆନମି।
ବାବୁ, ଦୂତୀ ତ ପଚରାଇ ସାରିଲ।
ହଁ।
ଆମେ ଯଦି କହିବା ଆମର କାମଟା ହେଇ ପଲାବା, ନାଇଁ ନାଇଁ ହେଇପାରେ, ଆମେ କହିବାକେ ପଡବା। ବାବୁ, ଆଗ ଶୁଣ ଶୁଣ ଦୂତୀ ଗାନ, ଶୁଣ ଦେଇ ମନ।
ଆଚ୍ଛା, ଆଚ୍ଛା।
ମାମୁ ଜାଣିছে ଏଇଟା?
ଓ। ହଁ, ଜାଣିଛେ ବାବୁ, ଜାଣିଛେ।
ତାହେଲେ ତୁଇ ନାଟର ଗୋବର୍ଦ୍ଧନ ହଉ।
କାଁ ହେଲା ଯେ?
ଇଟା ଜାଣିছে ଗୋ ଦୂତି ଖେକଲି ବଡ଼ଟା ପଚରାନେ ବଲ ତୁ।
ଠିକ ଅଛି, ଏଇଟା କହିପାରୁ ତ ଦେଖମା।
ବଡ଼ଟା ପଚରାମି।
ହଁ।
ବାବୁ, ଆଗ ଶୁଣ ଶୁଣ ଦୂତୀ ଗାନ, ଶୁଣ।
ଓ।
ଶୁଣୁତା ତୋର ମନ୍ତ୍ରଣ ଦେବ।
ଶୁଣୁଥା ମନ୍ତ୍ର ଦେଇ।
ଆଗ ମାଘ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ।
ଦେ।
ବାବୁ, କାଁ ହେଲା ଯେ ଗୁରୁବାର ଦିନ ତାର ଜନ୍ମ ହଉଛି?
ହଁ।
ସୀତାକେ ରାବଣ ଯେତେବେଳେ ଚୁରେଇ ଦିଲା ଗୁରୁବାର ଦିନ, ସେଇ ଯେନ୍ ଗୁରୁବାର ଦିନ ମତେ ଚୁରେଇ ନେଇଛି ରାବଣ, ହେ ଗୁରୁବାର ଦିନ ସେ ଜନ୍ମ ହଉଛି। ଆଗ ମାଘ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ, ଆରେ ମୁଖ୍ୟ ଆଙ୍ଗୁଳି ତୁହି ଯମୁନା କୂଳେ। ଆଗ 16 ଦାଗି ଦେବ କହେ ପ୍ରିୟ ସହି। ଆରେ କାହି କବଚରେ ଦେବ ପତିତ ଯାଇ। ଏ ବାବୁ, ହରିବଂଶର ପ୍ରମାଣ ଅଛି।
କାଁ ବୋଲି?
ଶ୍ରୀକୃଷ୍ଣ ଜନ୍ମ ଖଣ୍ଡ 25 ପୃଷ୍ଠାରେ।
ଆଚ୍ଛା।
କଦମ୍ବ ବୃକ୍ଷ ହଉଛନ୍ତି ବିଶ୍ୱକର୍ମା, ତାର 10ଟା ଧାଇକେ 10ଟା ଲୋକ। ଏଇଟା ହରିବଂଶର ପ୍ରମାଣ। ଆର କେତେ ପ୍ରମାଣ ଅଛି?
କେନ୍ତିରେ?
ଆଗ ଅଷ୍ଟାଦଶ ପୁରାଣରେ ଏ କଥା ପ୍ରମାଣ। ଆର୍ ଗୀତରେ ଲେଖଇ ସେଇ କରିଲା ମହିମା। ତୁମେ ଯେନ୍ କଥା ପଚରେଇଥିଲ, ମୁଇଁ କହିଦେଲି ତୁମେ ରାଧା କେନ୍ତା ବଜ।
হ্যাঁ।
ରାଧା କେନ୍ତା ବଜ?
ମାମୁଁ, ବଡ଼ା ଅଡୁଆରେ ପଡ଼ିଗଲି ନ ବୋଲୁଥିଲି।
ଓ। ହଁ।
ପଚରଉନ ପଚରଉନ ମୁଇଁ ବୁଢା ବୁଢୀ ସୁରେ ସୁରା ଦେଲି ପଚରେଇ।
ହଁ।
ଯଦି ନାଇଁ ଜାଣିଥିଲେ ଗୋଟେ ଇଜ୍ଜତରେ ନାଇଁ ଯାଇଥିନ୍ତା।
ହଁ।
ବିଚରା ଜାଣିଥିଲା ବୋଲି ଗୁଟା ଗୁଟା କରି ଗୁଟା ଗୁଟା କରି ବୁଝେଇ ଦେଲା।
ହଏ ହଏ।
ଯା ମୁଇଁ ତ ବୁଝେଇ ଦେଲି, ଯ ରାଧାକେ ଆଣବ କହୁଛି।
ହଁ।
ଏଇଟା ଭଲ କଥା ନୁହେଁ ସେ ସୁନା ନାନୀ ଯା ଲୋକ ଜାଣିଲେ ତତେ କାଁ ବୋଲବେ?
ବାବୁ, ଏଇଟା ଆମର ଦୂତୀ ନୁହେଁ ସେ।
ଆଥରେ କହ ତ।
ଏଇଟା ଆମର ଦୂତୀ ନୁହେଁ ସେ। ତୁମେ ଇହାଦେ କହିଲ ଇହାଦେ ବାବୁ।
ହଁ।
ଆର୍ ଗୋଟେ କଥାଟେ ପଚରାମି।
ହଁ।
କହିଲ ବୋଲେ ସାଙ୍ଗେ ସାଙ୍ଗେ ରାଧା କେନ୍ ମୁଇଁ ଯେ ଉତ୍ସାହ ଦେଇକରି ପଚରୁଛେ।
ହଁ।
ବାବୁ, ଆରେ ସ୍ତ୍ରୀ ଗୁଣ କରିବ ବଳ ତାର ଫେର କି ବୁଝାଇବା ବଲତେ?
ଯଦି ହବ ନାହିଁ।
ଢେକି ସାରା ଧରେ।
ସୂକ୍ଷ୍ମ ଦେଖା ଦେଉଛି ଦାଦା ଖୋଲା ଖାଇ ଆସ ବଲ।
ବାବୁ ଲିଙ୍ଗ, ଆଗ ଶ୍ରୀକୃଷ୍ଣ ମତି ଶୁଣ ଦୁଃଖେ କହ ତୁମ ଜନ୍ମ କର୍ମ ରୀତି। ଆଗ ଶ୍ରୀକୃଷ୍ଣ ମତି ଶୁଣ ଦୁଃଖେ କହ ତୁମ ଜନ୍ମ କର୍ମ ରୀତି। ଆଗ କିଏ ତୋର ମାତା, କିଏ ତୋର ପିତା? ଆଗ କିଏ ତୋର ମାତା, କିଏ ତୋର ପିତା? ସେ କଥା ଦେବୁ ବୁଝାଇ ଦୂତୀ ସହି, ସେ କଥା ଶୁଣିବି ମୁହିଁ। ବାବୁ ଲିଙ୍ଗ, ଗୋପପୁରରେ କହେସନ୍ ଯେ ଆମେ ଆଠଟା ଦୂତୀ ଅଛୁ ବୋଲିକରି। ସେ ଆଠି ଦୂତୀ ମଧ୍ୟରୁ ସେମାନେ କିଏ ଦୂତୀ? ସେ ଆଠି ଦୂତୀ କାଁ କାଁ କାମ କରସନ୍, ସେମାନେ ନିଜେ କାଁ କାମ କରସନ୍, ଇଟା ବି କହବାର୍ ପଡବା। ଆଗ ଶ୍ରୀକୃଷ୍ଣ ମତି ଶୁଣ ଦୂତୀ ଅଷ୍ଟା ଦୂତୀ ପରିଚୟ ଦେବୁ ବୁଝାଇ। ଆରେ ନାମ ନାମ ଦେବୁ କୟା ସେ କଥା ଶୁଣିଲେ ମନ ଉଲ୍ଲାସ। ଆମ କହବାର୍ କେ ବି ପଡବା।
ଆଉ ଯିବାକେ ବି ପଡବା।
ଖରା ନାଇଁ ଭାବି ଗୋ ବାବୁ, ଏଇଟା ଲଘୁଚାପ ହଉଛେ, ଖାଲି ବାଦଲ ହଉଛେ।
ନାଇଁ, ଖରାପ ନାଇଁ ଭାବ ଆମେ।
ମାମୁ ଭାଜି ସାର୍ କଲା ଜନିଆର କେନ୍ତା ବିଚାର କର୍ମା ନନି ସୁରେ ସୁରେ ମୁଁ ତତେ ନନି ବୋଲୁଛେ। ତୁଇ ବାବୁ, ତୁଇ ବାବୁ ଗୋ।
ଭାଜି ଶାଗ କୁରକୁଟିଆର ଭିତରେ ଭିତରେ ଚୁଚୁଚି ବୋଲ।
ଓକେ, ନମସ୍କାର।
ଦୁମନା ହେଲୁ ମାମୁ।
ନାଇଁ।
ଦୁମନା କାହିଁ ହଉଛୁ ବା?
ନାଇଁ।
ସୁରେ ସୁରେ କାନା ନନି ବୋଲୁଥିଲେ ତ ବାବୁ।
ଥକା ନାଇଁ ପଡିଛି, ହେନ୍ତା ହେଲା ହେନ୍ତା ଜାଣିକିରି ଏ ଗଣ୍ଡ ଶୁଆଇ ଦେବୁ
ଯେ ହଲି ଉଠେ ଚାଲି ଆର୍ ହେତିଲେ କେନ ଭାଲି।
ନାଇଁ, ଭାଲିଲେ ବୋଲେ କହ।
କହବାଟା କହେମି ଇତାର ସାଙ୍ଗେ
ହଁ।
ଆଜ୍ଞା ନମସ୍କାର।
ଆଜି ନୁ ଆର୍ କଥାବାର୍ତ୍ତା ନାଇଁ, ଆଜି ନୁ କଟି।
ନମସ୍କାର। ଭଗବାନ ମଙ୍ଗଳ କରିଦେ ସବୁ।
ବାବୁ।
ଜାଣିଥିବୁ।
ହଁ, କାଁ ବୋଲ?
ଆମର ଘରକେ ଯାଇଥିବୁ, କେନ୍ତା କର୍ମି ଦେଖିବୁ।
କିଛି ନାଇଁ।
କେନ୍ତା କର୍ମି ଦେଖିବୁ। କେନ୍ତା କରବ?
କେନ୍ତା କରବା?
କେନ୍ତା କର୍ମି ଯେ ଇନେ ପହଲା ଯିବା ନେ ଡରି ଦିଏ।
ନାଇଁ ଡରେ। ପିଲା ତ ଯାଇ ଯାଇ ବସରା ହେଇଛି।
ଯେ ଯେନ୍ କଥା ପଚାରିছে ହେ କଥା କହିଦଉଁ।
ହଁ, କହିବ ବେଶୀ।
ଆଗ ସ୍ୱୟଂ